ହିମନ୍ତ ବିଶ୍ୱଶର୍ମା ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏନ୍ଡିଏ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ଅପରାହ୍ନରେ ରାଜ୍ୟପାଳଙ୍କୁ ସାକ୍ଷାତ କରି ଜଣାଇବେ ସରକାର ଗଠନର ଦାବି। ଆସନ୍ତାକାଲି ଶପଥ ଗ୍ରହଣ। ରାଉରକେଲାରେ କୋଭିଡ ସ୍ଥିତିର ସମୀକ୍ଷା କଲେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସୁନ୍ଦରଗଡ଼ ଜିଲ୍ଲାରେ 90 ଆଇସିୟୁ ଓ 120 ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ସେପଟେ ବରଗଡ଼ରେ ମଧ୍ୟ କଲେ ସ୍ଥିତିର ସମୀକ୍ଷା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ନୀଳଗିରିରେ ମନ୍ତ୍ରୀଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରାକ୍ଟର। ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ସାମାନ୍ୟ ଆହତ। ରାଜ୍ୟରେ ଦୈନିକ କରୋନା ପଜିଟିଭ୍ ହାରରେ ଆଜି ବି ରେକର୍ଡ। ଚିହ୍ନଟ ହେଲେ 10,635 ଆକ୍ରାନ୍ତ। ମହାମାରୀ ନେଲା 19 ଜୀବନ। ସେପଟେ ଦେଶରେ ଦିନକରେ 4092 ମୃତ୍ୟୁ, 4 ଲକ୍ଷ ଉପରେ ପଜିଟିଭ୍। 25 ରାଜ୍ୟର ପଞ୍ଚାୟତକୁ କେନ୍ଦ୍ରର 8,923 କୋଟି ଟଙ୍କାର ଅନୁଦାନ। ଓଡ଼ିଶା ଭାଗରେ 333 କୋଟି। ମହାରାଷ୍ଟ୍ରକୁ ମିଳିଲା ସର୍ବାଧିକ ଅନୁଦାନ। କୋଭିଡ ମୁକାବିଲାରେ ମଧ୍ୟ ଖର୍ଚ୍ଚ କରିବାକୁ ଅନୁମତି। ଦିଲ୍ଲୀରେ ପୁଣି ବଢ଼ିଲା ଲକଡାଉନ। ଆହୁରି ଏକ ସପ୍ତାହ କଟକଣା ବୃଦ୍ଧି କଲେ କେଜରିୱାଲ ସରକାର। ମେ 17 ଯାଏ ମେଟ୍ରୋ ଟ୍ରେନ୍ ମଧ୍ୟ ରହିବ ବନ୍ଦ। ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ପାଇଁ ପୁରୀରେ ଆରମ୍ଭ ହେଲା ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀ ଓ ରଥଖଳା ହେଲାଣି ଚଳଚଞ୍ଚଳ। କୋଭିଡ ନେଗେଟିଭ ସେବାୟତ ହିଁ ଭାଗ ନେବେ। ଏବଂ ଆଜି ଅନ୍ତର୍ଜାତୀୟ ମାତୃ ଦିବସ। ସୋସିଆଲ ମିଡିଆରେ ମାଙ୍କ ସହ ଫଟୋ ସେୟାର କରି କିଏ ଲେଖୁଛି କବିତା ଆଉ କିଏ ଗପ। ଭାବବିହ୍ୱଳ ହେଉଛନ୍ତି ଯୁବବର୍ଗ। ଗୁଗଲର ଡୁଡଲରେ ମାତୃ ଦିବସ।